ଅଛି। ଯଦି କାହାକୁ ଖୁସି କରିନପାରିଥିବି, ମୋର ଦୋଷ ତ୍ରୁଟି କିଛି ରହିଥିବ, କ୍ଷମା କରିଦେବ। ଅତିଥିମାନଙ୍କୁ ମଧ୍ୟ କ୍ଷମା ମାଗି ଦେଉଛି। ଆଉ ଆଜି ଏଇ କଳାକୁ ମୁଁ ଗୋଟିଏ ଭାଷା ଦେବାକୁ, ମାନେ ସନ୍ଦେଶ ଦେବାକୁ ଚାହେଁ ସମାଜକୁ। ପାଠ ପଢିଛି ସତ, ଚାକିରି କରିଛି, 24 ଥର ସରକାରୀ ଚାକିରି ଛାଡ଼ିଛି ମୁଁ, କୋଉଥିରେ ମୋତେ ଶାନ୍ତି ମିଳିନି। କିନ୍ତୁ ଏଇ ମ୍ୟାଜିକ୍ କଳା ମୋତେ ଦେଶ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇ ପାରିଛି। ଆଜି ସମସ୍ତଙ୍କ ପାଖରେ ମୁଁ ପ୍ରିୟ ପାତ୍ର ହେଇପାରିଛି। ତେଣୁ କଳା ପ୍ରତି ମୋର ଟିକେ ଦୁର୍ବଳତା ଅଛି। ତେଣୁ କଳା ହେଉଛି ମୋର ସର୍ବସ୍ୱ। ଏଇ କଳା ପାଇଁ ମୁଁ ଏବେ ନିକଟରେ ଚାକିରି ଛାଡ଼ିଦେଲି।